ଦେଶର ସୁରକ୍ଷା କରିବ ଦେଶୀ ଫାଇଟର ଜେଟ୍। ଭାରତୀୟ ସେନାରେ ସାମିଲ ହେବ ଆଡଭାନ୍ସଡ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ AMCA। ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଫାଇଟର ଜେଟ୍ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ପ୍ରକଳ୍ପର ଏକ୍ଜିକ୍ୟୁସନ ମଡେଲକୁ ଅନୁମତି ମିଳିବା ପରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ନିର୍ମାଣର ରାସ୍ତା ଖୋଲିଛି। ଆମେରିକା ଓ ଚୀନ ପରେ ବିଶ୍ୱର ତୃତୀୟ ଦେଶ ଭାବେ ଭାରତ ସରକାର ଷ୍ଟେଲ୍ଥ ଏୟାରକ୍ରାଫ୍ଟ ନିର୍ମାଣ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପରେ ପ୍ରାୟ 15,000 କୋଟି ଟଙ୍କା ବିନିଯୋଗ ହେବ। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ତତ୍ତ୍ୱାବଧାନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। 2032 ମସିହା ବେଳକୁ ଏହି ଫାଇଟର ଜେଟ୍ ଉତ୍ପାଦନ ଆରମ୍ଭ ହେବ। 2034 ମସିହା ବେଳକୁ ଏହି ଫାଇଟର ଜେଟ୍କୁ ଭାରତୀୟ ସେନାରେ ସାମିଲ କରିବାକୁ ଲକ୍ଷ୍ୟ ରହିଛି। ପୂର୍ବରୁ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରକଳ୍ପରେ ତେଜସ୍ ବିମାନ ନିର୍ମାଣ ହୋଇସାରିଥିବା ବେଳେ ଏହି ନୂଆ ପ୍ରକଳ୍ପ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ଆଉ ଏକ ବଡ଼ ପଦକ୍ଷେପ ହେବ। ଏୟାରକ୍ରାଫ୍ଟ ଡିଜାଇନିଂ ଓ ପରବର୍ତ୍ତୀ ପିଢ଼ିର ଏୟାରକ୍ରାଫ୍ଟ ନିର୍ମାଣରେ ଭାରତକୁ ଅଗ୍ରଣୀ ଭୂମିକା ପ୍ରଦାନ କରିବାରେ ଏହି ପ୍ରକଳ୍ପ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାର ମିଶନ ପାଇଁ ଉପଯୋଗୀ Advanced Medium Combat Aircraft ground strike ସହ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଭେଦ କରିବାରେ ସକ୍ଷମ। ସେହିପରି ଇଲେକ୍ଟ୍ରୋନିକ୍ସ ଯୁଦ୍ଧ କୌଶଳରେ ମଧ୍ୟ ଶତ୍ରୁକୁ ମାତ୍ ଦେବ ଏହି fighter aircraft. Single seat twin ଇଞ୍ଜିନ୍ର ଏହି ଏୟାରକ୍ରାଫ୍ଟ ସମସ୍ତ ପ୍ରକାର ପରିବେଶରେ ଯୁଦ୍ଧ କରିପାରିବ। 25 ଟନ୍ ସାମଗ୍ରୀ ସହ ଉଡ଼ିବାର ଦକ୍ଷତା ଥିବା ଏହି ବିମାନ 55,000 ଫୁଟ ଉଚ୍ଚତାରେ ଉଡ଼ିପାରିବ। ଶତ୍ରୁର ରାଡାର ରେଞ୍ଜରୁ ବର୍ତ୍ତିବାକୁ ସମସ୍ତ ପ୍ରକାର ଷ୍ଟେଲ୍ଥ ଡିଜାଇନ୍ ଏହି ବିମାନରେ ରହିବ। ବିମାନ ଭିତରେ 1500 କିଲୋଗ୍ରାମ ଅସ୍ତ୍ରଶସ୍ତ୍ର ରହିବାର କ୍ଷମତା ଥିବାବେଳେ ବାହାରେ 5500 କିଲୋଗ୍ରାମ ଅସ୍ତ୍ରଶସ୍ତ୍ର ରହିପାରିବ। ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ବିବାଦ ବେଳେ ପାକିସ୍ତାନ ସେନା ଚୀନର ଅତ୍ୟାଧୁନିକ ବିମାନ ବ୍ୟବହାର କରିଥିଲା। ଭାରତୀୟ ସେନାର ଆକ୍ରମଣ ଆଗରେ ଚୀନ ବିମାନ ତିଷ୍ଠି ପାରିନଥିଲେ ବି ପରବର୍ତ୍ତୀ ପିଢ଼ିର ଯୁଦ୍ଧ ବିମାନ ପ୍ରସ୍ତୁତି ପାଇଁ ଭାରତ ଆଗଭର ହୋଇଛି। 2024 ମସିହା ମାର୍ଚ୍ଚ 7 ତାରିଖରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ଏକ୍ଜିକ୍ୟୁସନ ମଡେଲ ନିର୍ମାଣ ହେବା ପରେ ପ୍ରକଳ୍ପକୁ ଆଗେଇ ନେବାକୁ ଅନୁମତି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Bureau report, Kalinga TV.